ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ନା, ଭାବ ପ୍ରବଣ ସଖୀଗଣ ଯେତେବେଳେ ପାଉନାହାନ୍ତି ଭଗବାନ ଶଙ୍କରଙ୍କୁ, କହୁଛନ୍ତି ଚାଲ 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 ଚାଲ, ଖୋଜିବା ଚାଲ।
ଆକୁ ପଚାରେ,
ପହଞ୍ଚିଥିଲେ ମୃଗ ପାଖରେ, ମୃଗ ଆଙ୍କୁ ଦେଖିକି ଦୌଡ଼ି ପଳେଇଲା। ପହଞ୍ଚିଲେ ଚମ୍ପା ଗଛ ପାଖରେ, ଚମ୍ପା ଗଛ ନୀରବ ରହିଲା, କହିଲା ମୁଁ ଜାଣିନାହିଁ। ଇଏ କହିଲେ ହେ ଅହଙ୍କାରୀଟା, ଇଏ କ'ଣ ଜାଣିଛି, ଇଏ ପ୍ରଭୁଙ୍କ ମୁଣ୍ଡରେ ବସିଛି ବୋଲି ଇଏ ପିମ୍ପୁଡ଼ିର ରୁଖା ଲାଗିଲା ଭଳି କଥା, ଇଏ ଆକୁ ପଚାରନା, ଚାଲ ଆଗକୁ ଆମେ ଯିବା।
ମୁଣ୍ଡରେ ବସିଛି
କୁଆଡ଼କୁ ଯିବା? ଗୋପୀଗଣ କୁଆଡ଼େ ଗଲେ ନନା ଟିକେ ଶୁଣେଇ ଦିଅ।
ଏତେ ବୋଲି ତହୁଁ କେତକୀର ପାଶେ ମିଳି, ବେଢ଼ିଣ ତାହାକୁ ପଚାରିଲେ ସର୍ବବାଳି। କହ ସଦାନନ୍ଦ ପ୍ରଭୁ ଗଲେ କିଏ ବାଟେ, ଆମ୍ଭକୁ ଭଣ୍ଡାଇ ଯାଇ ଛନ୍ତି ସେ କପଟେ। କେଉଁଠାରେ ଅବା ରହିଲେ ସେ ବେଣୁଧର, ଜାଣିଥିଲେ କହିଦିଅ ଦୁଃଖ ହେଉ ଦୂର। ଏହା ଶୁଣି ସେ କେତକୀ ନ କହନ୍ତେ କଥା, ଦେବୀଙ୍କ ମନରେ ଜାତ ହେଲା ଘୋର ଚିନ୍ତା। ବୋଇଲେ ତୋହର ଶୁଣ ଆଗୁ ଅଛୁ ଜାଣି, ନୋହିଲେ କି ସାପ ଦେଇ ଥାନ୍ତେ ଚକ୍ରପାଣି। ତୋ ରସିକପଣ ଜାଣିଛନ୍ତି ସର୍ବଜନ, ଭ୍ରମର ଆଇଲେ ତାର ଘେନୁ ତୁ ଜୀବନ।
ବଢିଆ କଥାଟି କହିଲେ ନା।
କଣ କେତକୀ ଫୁଲରେ ଭ୍ରମର
ବସିବେ ନାହିଁ?
ଏମିତିଆ ଉତ୍କଟ ବିଷ।
ଏକମାତ୍ର ବୃକ୍ଷ କେତକୀ, ଏକମାତ୍ର ପୁଷ୍ପ ଯାହା ଦେହରେ ଭ୍ରମର ବସେ ନା। ଅଭିଶାପ କିଏ ଦେଲେ ନା ଭଗବାନ ଶଙ୍କର। କହିଲେ ପୁଷ୍ପ ବୋଲି ଏତେ ଅହଙ୍କାର ତୋର, ତାହେଲେ ଠିକ ଅଛି। ପୁଷ୍ପର ଶୋଭା କୋଉଥିରେ, ସୌନ୍ଦର୍ଯ୍ୟ କୋଉଥିରେ ନା ଭ୍ରମର ତାର ଉତ୍ତମ ରସକୁ ଯେତେବେଳେ ସ୍ୱାଦନ କରେ ତା ଜୀବନରେ ସମ୍ଭୋଗ ମିଳେ। ହେ କେତକୀ, ତତେ ଆଉ ଆଗକୁ ଭ୍ରମର ଛୁଇଁବ ନାହିଁ। ବୈଜ୍ଞାନିକମାନେ କହନ୍ତି, ଉଦ୍ଭିଦ ବିଜ୍ଞାନୀଗଣ, ଭ୍ରମର ଏଇଥିପାଇଁ କେତକୀ ନିକଟକୁ ଯାଏନି, କେତକୀର କେଶରରେ ଏପରି ଏକ ରସାୟନ ଦ୍ରବ୍ୟ ରହିଛି ଯାହାର ସାମାନ୍ୟତମ ସ୍ପର୍ଶ ମାତ୍ରକେ ଭ୍ରମର ଅନ୍ଧ ପାଲଟିଯାଏ।
ତାପରେ କଣ୍ଟା ବି ତା ଦେହରେ।
ନା, ଖାଲି ସେତିକି ନୁହଁ ନା, କେତକୀର ପାଖୁଡ଼ା ବି ଦାଢ଼ ଭଳି।
ଆଚ୍ଛା ଆଚ୍ଛା।
ଏଣେ ଭ୍ରମରର ଡେଣା ଦିଟା ସୂକ୍ଷ୍ମ, କଟି ଯାଇପାରେ, ଇଏ ହଉଛି ବିଜ୍ଞାନ।
ଭାରି ପତଳା, ଆଉ ପବନ ଧରି ଉଡ଼ିବ କେମିତି?
କିନ୍ତୁ କେତକୀକୁ ନେଇ ସୁନ୍ଦର କଥା। କେତକୀ ପଚାରିଲା ଦିନେ ଗୋଲାପ, କହିଲା କେତକୀ ଲୋ, ମୁଁ ତ ଏତେ ସୁନ୍ଦର ଶିବ ଦେହରେ ମୁଁ ଲାଗିଲି ନାହିଁ, ତୁ କାହିଁକି ଲାଗିଲୁ? କେତକୀ କହିଲା ଶୁଣୁ, ଯିଏ ଶିବକୁ ମନ ଦବ ତା ଜୀବ ସିଏ ଆଉ କାହାକୁ ଦବ ନାହିଁ। ମତେ ଦେଖେ, ଜନ୍ମ ହେଇଛି ପୁଷ୍ପ କୂଳରେ, ଫୁଲର କୂଳରେ, ମୋର କାମ ହେଉଛି ଭ୍ରମର ମୋ ଦେହରେ ବସିବ, କିନ୍ତୁ ମୁଁ ଏପରି ଜୀବ ମୋର ଶିବମୟ, ମୁଁ ଭ୍ରମରକୁ ମଧ୍ୟ ଛୁଇଁବାକୁ ଦେଇନାହିଁ।
ଆଚ୍ଛା।
ଶିବ ମୋର ହେବେନି କ'ଣ ତୋର ହେବେ କିଲୋ? ଏବେ ସେଇ କେତକୀ ଯେତେବେଳେ ଜାଣିନାହିଁ ବୋଲି କହିଦେଲା, ଦେବୀ ପାର୍ବତୀ କହିଲେ କେତକୀ ଲୋ, ଭଗବାନ ତତେ ଅଭିଶାପ ଦେଇଥିଲେ ତୋ ଦେହରେ ଭ୍ରମର ବସିବନି, ବଢିଆ ହେଇଛି, ଏଇ ଅହଙ୍କାର ପାଇଁ ଆଜି ଏଇ ଅବସ୍ଥାରେ ପଡ଼ିଛୁ।
ଭଲ ହେଇଛି।
ଭ୍ରମର ବିହୀନ ପୁଷ୍ପ ଯାହା, ଭ୍ରମର ବିହୀନ ପୁଷ୍ପର ପରିଚୟ ଯାହା, ଚନ୍ଦ୍ରମା ବିହୀନ ରାତ୍ରିର ପରିଚୟ ସେୟା, ସୂର୍ଯ୍ୟ ବିହୀନ ଦିନର ପରିଚୟ ସେୟା, ବୃଥା ବ୍ୟର୍ଥ, କିଛି ନାହିଁ, ହିତ ନାହିଁ ତୋ ଜୀବନରେ, ତୋ ଦ୍ୱାରା ଜଗତର କଲ୍ୟାଣ ହବ ନାହିଁ। ଚି ଆଉ କ'ଣ ହଁ।
ସେଇ କଥା ନନା ଲେଖା ହେଇଯିବା। କଣ? ଆହା, ସେ ପ୍ରଥମେ ଆସି ତତେ ଛୁଏଁ ଯେତେବେଳେ, କଣ୍ଟା ବାଜି ଡେଣା ତାର ଛିଡ଼େ ସେତେବେଳେ, ତଥାପି ସେ କରେ ପୁଣି ତତେ ଆଲିଙ୍ଗନ, ରଖ ରଖ ବୋଲି ସ୍ନେହେ ଦିଅଇ ଚୁମ୍ବନ, ତୋର ପଡ଼ନ୍ତେ ତାର ନେତ୍ର ଯାଏ ଫୁଟି, ଆପଣା ଗୃହକୁ ଆଉ ନ ଯାଏ ଲେଉଟି। ଜାଣିଅଛୁ ଆମ୍ଭେ ତୋର ଏହି ଗୁଣ ସବୁ, ତତେ ପଚାରିଲେ ତୁ କି ଆମ୍ଭକୁ କହିବୁ। ଏଭଳି
କେତକୀ ମାହାତ୍ମ୍ୟ ଆସିଗଲା। ଆମେ ଯୋଉ କଥା ଆପଣଙ୍କୁ କହୁଥିଲୁ, ସେ ମହକ ଭିତରେ ତା ଆଖି ଫୁଟିଯାଏ। ଏଣେ କଣ୍ଟା ଅଛି ବୋଲି ତତେ ଆଲିଙ୍ଗନ କରିପାରେ ନା, ତାର ମୃତ୍ୟୁ ନିଶ୍ଚୟ, ସେଇଥିପାଇଁ ତୋଠୁ ଦୂରାଏ। ଯେତେବେଳେ ମଣିଷକୁ ଗୋଟିଏ ମଣିଷଠୁ ସାହାଯ୍ୟ ପାଏ ନା, ତାକୁ ତାର କ୍ଷତି କରେ। କେମିତି ନା ତା ବିଷୟରେ ଗପେ, ତୁ କୋଉ ଭଲଟା କି, ତୁ ଅମକ, ତୁ ଢମକ, ଛୁଆଇଁ ଦଉନା।
ତୁ ବା ଭ୍ରମରକୁ ଛୁଆଇଁ ଦଉନୁ,
ଏଠି ଦେବ ଭିତରେ ବି ମାନବ ଗୁଣ ପରିପ୍ରକାଶିତ ହେଇଛି।
ଆପଣ କହିବେ କାହିଁକି ହେଇଛି? ଯେ ସ୍ରଷ୍ଟା ସିଏ ତ ଦେବତା ନୁହଁ, ସିଏ ମାନବ, ତା ଭିତରେ ସକଳ ଗୁଣ ଅଛି। ଏଇ ବିଚାରବୋଧ, ଏଇ ସମାଜବାଦ ଯାହା ଦୁନିଆ ପାଇଁ ଆବଶ୍ୟକ, ତାହା ଶାସ୍ତ୍ର ମାଧ୍ୟମରେ ଫୁଟି ଉଠିଛି।
ଦୁନିଆ ପାଇଁ ସଂସ୍କାର, ଶିକ୍ଷା ଆଉ ଦୀକ୍ଷା ବି ଦିଆହେଇଛି।
କେତକୀର ମହିମା ଇଏ ନନା, ପର ବିଷୟରେ ଗପିବାରେ ନନା ତମ ଭଳିଆ କେହି ହେବେ ନାହିଁ।
ନନା, ଆଉ କଣ ଗପୁଛି?
ଆଉ ନିଜ ସ୍ତ୍ରୀ ବିଷୟରେ ଗପିବା ବାଲାଟି ତମେ।
ଶିବ ପୁରାଣ ଯେବେଠୁ ମୁଁ ପଢୁଛି, ନନା, ଶିବ ପୁରାଣ ଯେବେଠୁ ପଢୁଛି ମୁଁ ନିଜକୁ ନିଜେ ସୁଧାରି ନେଇଛି।
ଓ ଆଉ କାହା ବିଷୟରେ ଗପୁନା? ଗପୁନ ତମେ?
ନା।
ତମେ କାଲି ନା ପରଦିନ କାହାକୁ କହିଛ ନନା ଖାଲି କହୁଛି ମତେ କଣ ବୋଲେଇ ଦଉଛି?
ବୋଲେଇ ଦଉଛି ମୁଁ କହିଥିଲି।
କହିନ? କହିନ ତମେ?
ଓ, ଆମର ଯୋଉ ସେ ଯୋଉ କଣ ତା ନା
କେ ଜାଣିବା, ତମେ କାହାକୁ କହିଥିବ, ତମେ ନା ଜାଣିଥିବ ନା।
ହଁ, ତାରି ଆଗରେ ଟିକେ ହଁ, ଛାଡ଼ ବା ସେ ଟିକେ ନା।
କୁହ। କହିଦେଲ। ହଁ, ଦୋଷ ଛାଡି ନାହିଁ। ତାପରେ କଣ ହେଲା ଆଗ?
ତାପରେ କଣ?
କେତକୀକୁ ଆଉ କଣ କହୁଛନ୍ତି?
ବୋଇଲା ଏତେ ବୋଲି ତହୁଁ ଚଳି ଗଲେ ସର୍ବଗୋପୀ, ହୃଦୟ ମଧ୍ୟରେ ଶିବ ନାମ ଜପି ଜପି, ଦୁଦୁରା ବୃକ୍ଷକୁ ଦେଖି ବେଢ଼ିତା ଚୌକତି, ବୋଇଲେ ତୋ ଠାରେ ଶିବ ସ୍ନେହ କରିଥାନ୍ତି, କହ କାହିଁ ଅଛନ୍ତି ସେ ପ୍ରଭୁ ବିଶେଶ୍ୱର, ତାହାଙ୍କୁ ଦେଖିଲେ ଆମ୍ଭ ମନ ହେବ ସ୍ଥିର।
ଆହା,
ଏହି ପ୍ରକାର ପୁନଃ ପୁନଃଟି ପଚାରିଲେ, ସମସ୍ୟା ନ ପାଇ ତାହା ଠାରୁ କୋପ କଲେ, ବୋଲନ୍ତି ନିଜର ଗୁଣ ଛାଡ଼ିବୁ କି ତୁହି, ଯେଣୁ ଉନ୍ମତ୍ତକ ନାମ ଦେଲା ତୋତେ ବି, ଉନ୍ମତ୍ତ ଲୋକ ଅବା କାହାକୁ ଚିହ୍ନିବ, କେଉଁ ଗୁଣେ ବହିଥାନ୍ତି ତତେ ସଦାଶିବ। ଏତେ ବୋଲି ତହୁଁ ମଲ୍ଲି ଫୁଲ ଗଛ ଦେଖି, ବେଢ଼ିଲେ ମଣ୍ଡଳ ହୋଇ ତାକୁ ସର୍ବସଖୀ।
କେତକୀ ସହିତ ଲଢୁଥିଲେ ମା ଭଗବତୀ ପାର୍ବତୀ, ଏବେ ଯାଇକି ପହଞ୍ଚିଗଲେ ଦୁଦୁରା ପାଖରେ।
ଦୁଦୁରା ପାଖରେ।
କହିଲେ ଆଲୋ ହେଇଲୋ, ଇଏ ଦୁଦୁରା, ଆର ସୁଗନ୍ଧ ବୋଲି କିଛି ନାହିଁ, ଆର ଫଳ ହଉଛି ବିଷ, ମନେ ରଖିବେ, ଜହର ସମ ଉନ୍ମତ୍ତ, ଖାଇଦେଲେ ମଧ୍ୟ ମଣିଷର ମୃତ୍ୟୁ ହେଇଯାଇପାରେ।
ନା,
ସେଇ ଦୁଦୁରା ଗଛର ଫୁଲ ତାକୁ ପଚାରୁଛନ୍ତି, ଦୁଦୁରା ଫୁଲ ଲୋ, ତୁ ବା ଶିବ ଶିରୀ, ଶିବଙ୍କର ସୁନ୍ଦରତା ତୁ, ଶିବଙ୍କର ଶୋଭା ତୁ ବର୍ଦ୍ଧନ କରୁ। ଆଚ୍ଛା ମତେ କହିଲୁ, ଶିବ ଏଇପଟେ ଗଲେ କିରେ? ଦୁଦୁରା କହିଲା ନାଇଁ ମୁଁ ଦେଖିନାହିଁ। ପାର୍ବତୀ କହିଲେ କଣ କହିଲୁ, ଦେଖିନାଉ ନା?
ଆମେ କେହି ତାକୁ ଦେଖିନୁ
ନାଇଁ ମୁଁ ଦେଖିନାହିଁ। ନା ପ୍ରକୃତରେ ତୁ ଯେମିତି ତୋ ଗୁଣରେ ଜହର, କଥାବାରେ ମଧ୍ୟ ଜହର, ଏଇଠି ଅଛୁ କିଛି ଜାଣିନୁ, କହ ମୋ କାନ୍ତ କାନ୍ତି।
ତୋ କଥାରେ।
ନା ମୁଁ କହିବି ନାହିଁ। ନା ତତେ ବିଷାକ୍ତ ଫଳ କରି ଭଲ କରିଛନ୍ତି, ତୋର କେବଳ ଗୋଟାଏ ଗୁଣ, ତୁ ଶିବଙ୍କ ମଥାରେ ଶୋଭା ପାଇବୁ। ଆଜ୍ଞା ମନେ ରଖିବେ, ଯାହାକୁ ଜଗତ ଫିଙ୍ଗି ଦିଏ ତାଙ୍କୁ ଶିବ ଆଦରି ନିଅନ୍ତି। ଜଗତ ପାଇଁ ଯୋଉଟା ଦରକାର ନୁହଁ, ଶିବଙ୍କ ପାଇଁ ସେଇଟା ଦରକାରୀ। ଅର୍ଥାତ୍ ଯାହା ଜଗତ ଦ୍ୱାରା ତେଜ୍ୟ, ତାହା ଶିବଙ୍କ ଦ୍ୱାରା ଭୋଗ୍ୟ।
ଜଗତ ପାଇଁ ବିଷ କିଏ? ଦୁଦୁରା।
ଦୁଦୁରା। ଭଗବାନ ଶଙ୍କର କଣ କଲେ? ଦେବତା କଣ କହିଲେ, ନା ନା ନା, ଆମେ କେହି ବିଷ ପିଇବୁ ନାହିଁ, ଅମୃତ ତ ଗରୁଡ଼ ନେଇକି ପଳେଇଲା, ବିଷ ତ ଏବେ କଣ ହବ, ସାଗର ମନ୍ଥନରୁ ଯେତିକି ବାହାରିଲା। କଣ କଲେ ଭଗବାନ ଶଙ୍କର? ନିଜେ ସବୁତକ ବିଷକୁ ପିଇଦେଲେ। ବିଷ ଦୁନିଆରେ କାହାର ଦରକାର? ତାଙ୍କର ଦରକାର। କିଏ ଗୋଲାପ ଫୁଲ ନେଇଗଲେ ନନା, କିଏ ଟଗର ନେଇଗଲେ, ଇଏ ସେଇ ସେଇ ଫୁଲକୁ ନେଲେ ଯୋଉ ଫୁଲ ଭିତରେ ବିଷ ବିଷ ଗୁଣ ଅଛି। ଚମ୍ପାକୁ ନେଇଗଲେ, ଚମ୍ପାର ଡାଳଟାକୁ ଆପଣ ଭାଙ୍ଗିଦେବେ, 100 ଗ୍ରାମ କ୍ଷୀର ବହି ପଡ଼ିବ, ହାତରେ ବାଜିଯିବ, ଆପଣଙ୍କର ଘା ଭଳିଆ ହେଇଯିବ, ସିଜୁ କ୍ଷୀର ଭଳି। ଚମ୍ପାକୁ ନେଲେ, ଆକୁ କେହି ପଚାରିଲେ ନାହିଁ, କାହାକୁ ନନା? ଦୁଦୁରାକୁ।
ହଁ
ଦୁଦୁରାକୁ ଶିବ ଧାରଣ କଲେ ଆପଣାର ଶିରରେ। ଯୋଉଠି ଯୋଉଠି ଖରାପ ଚିଜ ତାକୁ ନେଇକି ମଥାରେ ସାଜ। କାହାର ନା ଭଗବାନ ଶଙ୍କରଙ୍କର। ନା ଆଉ କଣ ନନା?
ହଁ, ମଲ୍ଲି ଆଡ଼କୁ ଗଲେ।
ଆଉ କଣ? ସେଇଠୁ ମଲ୍ଲି ଆଡ଼କୁ ଗଲେ, ମଲ୍ଲିକି ଯାଇ କଣ କହିଲେ ନନା କହ।
ଆଚ୍ଛା, ପୁନଃ ପୁନଃ ପଚାରନ୍ତି ମିଳି ସର୍ବଗୋଇ, ମୌନେ ରହିଲା ମଲ୍ଲି କିଛି ତ ନ କହି।
ହଁ ଚାଲ।
ହଁ ବା ନନା, ଏ ମଲ୍ଲି ନା, ଯୋଉ ମଲ୍ଲି ନାଁ ଧରିଲି ମୁଁ ଏଠି କମ ଛଟକି।
ଓ ହଁ, କଣ କଲା?
ହଁ, କିଛି କହିଲାନି ମତେ।
କଣ କଲା? ତମେ ବି ପଚାରିଥିଲ ମଲ୍ଲିକି
3 ଦିନ ବସିଲି। ହଁ, କାହିଁ ହେ ତୋ ନୂଆ ବୋଉ କଳିକଜିଆ କରି ମୋ ବିଷୟରେ ବିରୁଦ୍ଧରେ ଜଣଙ୍କ ଆଗରେ ଗପୁଥିଲା।
କଣ ପାଇଁ? ହୁଁ, ହଁ ହଁ ହଁ, ହୁଁ, ଆଚ୍ଛା, ହଁ,
ମଲ୍ଲି ସେଇଠି ଥିଲା। ମୁଁ ସେଇଠୁ ଟେର ପାଇଲି, ଖବର ପାଇଲି, ସେ କ'ଣ ଆଲୋଚନା କରୁଥିଲେ, ମଲ୍ଲି ପାଖାପାଖି ସେଇଠି ଥିଲା। ମୁଁ ସେଇଠୁ ଆରିଆ କରି ମଲ୍ଲି ସାଙ୍ଗରେ ମିଶିଲି, ତା ଘରକୁ ଗଲି, ପଚାରିଲି, ଇଲୋ ମଲ୍ଲି, କ'ଣ ଚାଲିଛି କି ଘର ଖବର କେଉଁଠି କ'ଣ? ନା, ସେ ଏମିତିଆ ଲୋକ, ହେ ମତେ କିଛି କହିଲାନି। ମୁଁ ସେମିତି ଘରକୁ ଆଇଲି। ଆଉ ମଲ୍ଲି କଥା ମତେ ମତେ ତମେ ମଲ୍ଲି କଥା କହୁଛ,
ମୁଁ ତମ ପାଖକୁ ଯାଇ, ମୁଁ ତମ ପାଖକୁ ଯାଇ ତମକୁ ମାରିବି ନା ତମେ ଆସିବ ମୁଁ ଏଇଠି ମାରିବି?
ମତେ ମଲ୍ଲି କି ମଲ୍ଲି କେମିତିଆ ଲୋକ ମତେ ଶିଖଉଛ?
ଆରେ କୋଉ ମଲ୍ଲି କଥା କହୁଛ? କୋଉ ମଲ୍ଲି?
ମାହାନ୍ତିଆଣି ମଲ୍ଲି ଦଣ୍ଡା ସାଇ।
ମଲ୍ଲି ଫୁଲର କଥା ପଡ଼ିଛି। ଭଗବାନ ଶଙ୍କର ଯୋଉ ମଲ୍ଲିର ପ୍ରିୟ, ବୁଝିଲ?
ମୁଁ ଗୋଟା କାହିଁ।
ସିଆଡୁ ମୁଣ୍ଡ କାଢ କହିଲେ କଣ ନା ଶିବ କଥା କହିଲା ଦିନୁ ମୁଁ ସୁଧୁରି ଯାଇଛି। ଚାଲ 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 ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଠିକ ଠିକ ଠିକ।
ହଁ,
ବୋଇଲା ପୁନଃ ପୁନଃ ପଚାରନ୍ତି ମିଳି ସର୍ବଗୋଇ, ମୌନେ ରହିଲା ମଲି କିଛି ତ ନ କହି। କେବଳ ଗୋପିକା ବୋଲେ ନ ଧରୟା ନାମ, ସେଠା ବରୁ ଚଳିଗଲେ ମନେ ରଖିତମ। ଅଶୋକ ବୃକ୍ଷକୁ ଦେଖି ତାକୁ ପଚାରନ୍ତି, ଦେଖିଲୁ କିଏ ବାଟରେ ଗଲେ ପଶୁପତି। ଅଶୋକ ବୋଲି ତୁ ନାମ ଗୋଟି ଅଛୁ ବହି, ଆମ୍ଭ ଶୋକ ନାଶ କର ଶିବ କଥା କହି। ଯହୁଁ ସେ ପାଦପ କିଛି ସମସ୍ୟା ନ ଦେଲା, ବୋଲନ୍ତି ତୋ ନାମ ପୂର୍ବାକ୍ଷର ଲୋପ ହେଲା। ତା ଆମ୍ଭକୁ ଦେଇ କେଉଁଆଡ଼େ ଗଲ ହର, ଏତେ ବୋଲି ତହୁଁ ଚଳି ଗଲେ ଖରତ।
ଆହା, ସୁନ୍ଦର ବର୍ଣ୍ଣନା। ଆକୁ କହନ୍ତି ଭାଷାର ଧନ୍ଦା। ପିଲାଦିନେ ମନ ଅଛି ନନା, ଆମକୁ ଧନ୍ଦା ଶିଖଉଥିଲେ।
କଣ? ହଁ ହଁ,
ପ୍ରଥମ ତୃତୀୟ କରିଲେ ଯୋଗ, ହଁ, ଅମକ ଅମକ ହୁଏଟି ଆଗ, ଚତୁର୍ଥ ଦ୍ୱିତୀୟ ହୋଇଲେ ଯୋଗ, ଅମକ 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 ଭୋଗ।
ଗୋଲକ ଧନ୍ଦା ବୁଝଉଥିବ ଯୋଗ। ହଁ
ଭାଷା ଆଉ ଶବ୍ଦ ଉପରେ କେତେ ଖେଳ ଖେଳା ଯାଇପାରେ। ମଲ୍ଲିକି କହିଲେ ଛି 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 ଛି, ଏତେ ଖରାପ ତୁ, ତୋ ନାଁ ଧରିବା କଥା ନୁହଁ, ଆମେ ଯାଉଛୁ କହିକି ପଳଉଥିଲେ। ଦେଖିଲେ ଆହା ଅଶୋକ ଗଛ। ଏକାମ୍ର ବନର ଅନ୍ୟତମ ପରିଚୟ ହେଉଛି ଅଶୋକ ବୃକ୍ଷ। ବିବିଧ ଅଶୋକ ବୃକ୍ଷର ବୃକ୍ଷ ସବୁ ଆଜି ମଧ୍ୟ ଦେଖିବାକୁ ମିଳେ ଏକାମ୍ର ବନରେ।
ହଁ,
ଅର୍ଥାତ୍ ପ୍ରାଚୀନ କାବ୍ୟ କେତେ ସତ୍ୟ ଏବଂ କେତେ ପ୍ରାମାଣିକ, ୱିଥ୍ ଅଲ୍ the proof. କାଲି ଏହା ଥିଲା, ଆଜି ମଧ୍ୟ ଅଛି, ଆପଣ ଯାଇ ଦେଖିପାରିବେ। ଅଶୋକକୁ କହିଲେ, ଅଶୋକ ତୁ ଟିକେ କହିଲୁ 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 ପ୍ରଭୁ କୁଆଡ଼େ ଗଲେ? ଅଶୋକ କହିଲେ ନାଇଁ ନାଇଁ ନାଇଁ, ମୁଁ ଦେଖିନି। ମା ଭଗବତୀ କହିଲେ ଦେଖିନାଉ ନୁହଁ, ତୁ ସିନା ଦେଖିନାଉ, ତୋର ଏ ଉତ୍ତର ଶୁଣି ଆମର କ'ଣ ହେଲା କହିଲୁ ନା କ'ଣ ନା ତୋ ନାଁର ପ୍ରଥମ ଅକ୍ଷରଟା କଟିଗଲାଣି, ଅଶୋକରୁ ଅ କଟିଗଲା, ରହିଲା କୋଉଟା?
ଶୋକ।
ଶୋକ। କହିଲେ ହାଇରେ ତୁ ଉତ୍ତର ଦେଲୁନି ଯେ ଆମକୁ ଶୋକ ଦେଲୁ, ଆମେ କାନ୍ଦୁଛୁ, ଶିବଙ୍କୁ ଖୋଜୁଛୁ, ଶିବଙ୍କ ଭାବରେ ଭିଜୁଛୁ, ହଜୁଛୁ, ଅଶୋକ ତୁ ଆମକୁ ଶୋକ ଦେଲୁ, ଆମର ଆଉ ତୋ ପାଖରେ କାମ ନାହିଁ, ଆମେ ଚାଲିଲୁ ଆହୁରି ଆଗକୁ।
ହଁ, ତାପରେ କଣ?
ତାପରେ କ'ଣ ହେଲା?
କେତେ ଦୂରେ ନାରିକେଳ ସମୀପକୁ ଯାଇ ତାକୁ ପଚାରିଲେ ସର୍ବେ ହୋଇଣ ବିନୟୀ, ଜାଣିଥିଲେ କହିଦିଅ ଶିବ ଗଲେ କାହିଁ।
ଆହା
ଆମ୍ଭକୁ ମଦନ ନଳ ମଧ୍ୟରେ ପକାଇ, ତୁମ୍ଭର ବଚନ ହେଉ ଅମିୟ ପୀୟୁଷ, ତାହା ଦାନ କରି ଆମ୍ଭ ମନ କର ତୋଷ।
ଆହା,
ତୁ ବଳକଳ ଧାରୀ ସେହୁ ଚର୍ମ ପରିଧାନ, ତୋର ତିନି ନେତ୍ର ଅଛି ସେହୁ ତ୍ରିଲୋଚନ। ସେ ଗଙ୍ଗା ଜଳକୁ ସଦା ବହିଥାନ୍ତି ଶିରେ, ତୁ ଦିବ୍ୟ ଜଳକୁ ବହି ଅଛୁ ହୃଦୟରେ। ନାରିକେଳ କଥା କଣ ନନା କହିଲେ? ଚର୍ମଧାରୀ ବି, ତିନି ଲୋଚନ ବି।
ହଁ, କହିଲେ ଶୁଣୁ, ଭଗବାନ ଶିବ ଜଳଧାରକୁ ଗ୍ରହଣ କରନ୍ତି ମଥାରେ, ଜଳଧାର ପ୍ରିୟ ହର କୁହାଯାଏ। କିଏ କ'ଣ କ'ଣ ପ୍ରିୟ ନା ଗଣେଶ ମୋଦକାକାଙ୍କ୍ଷୀ, ବୁଝିଲ ନା?
ହଁ,
ଗଣେଶ ହଉଛନ୍ତି ମୋଦକାକାଙ୍କ୍ଷୀ। ନା ହରି କ'ଣ ନା ସୁବର୍ଣ୍ଣ ପ୍ରିୟ ହରି।
ସୁନା,
ନା ଯଦି ଗଣେଶଙ୍କୁ ମୋଦକ ଭଲ ଲାଗିଲା, ହରିଙ୍କୁ ସୁନା ଭଲ ଲାଗିଲା, ତାହେଲେ ହରୁଙ୍କୁ କ'ଣ ଭଲ ଲାଗେ?
ଗଙ୍ଗା, ଆଉ
ଶାସ୍ତ୍ର ନା ଶାସ୍ତ୍ରକାର କହିଲେ ଜଳାଧାର ପ୍ରିୟ ହର।
ଗଙ୍ଗା ଜଳ।
ଇଏ ନୀତି ଜଳାଭିଷେକ ହଉଥାନ୍ତି, ପାଣି ଟିକେ ଟିକେ ମାଗୁଥାନ୍ତି।
ଆଚ୍ଛା,
ସିଏ ଯେମିତି ମଥାରେ ଜଳକୁ ଧାରଣ କରିଛନ୍ତି, ତୁ ହଉଛୁ ପରା ଶ୍ରୀ ଫଳ। ଏ ଦୁନିଆର ସବୁ ଶ୍ରୀମୟ ଚିଜ ଭଗବାନ ଶଙ୍କରଙ୍କ ଭିତରେ।
ଦିବ୍ୟ ଜଳ।
ସିଏ ମଥାରେ ଜଳ ଧାରଣ କରନ୍ତି, ତୁ ଗର୍ଭରେ ଜଳ ଧାରଣ କରୁ, ତମ ଭିତରେ ଏଇଟା ହଉଛି ସମାନତା।
ତାଙ୍କର ତିନି ଲୋଚନ,
ତିନି ଲୋଚନ, ତୋର ମଧ୍ୟ ତିନି ଲୋଚନ, ତୁ ତିନି ଆଖି, ସିଏ ତିନି ଆଖି, ତୁ ଚର୍ମଧାରୀ, ସିଏ ଚର୍ମଧାରୀ।
ତୁ ବି ଚର୍ମଧାରୀ।
କି ସୁନ୍ଦର ପରିକଳ୍ପନା! ଅପାର କାବ୍ୟ ସଂସାରେ କବି ମେକ ପ୍ରଜାପତି। ଗୋଟିଏ ଫଳକୁ ଗୋଟିଏ ଦେବତା ସହିତ ତୁଳନା କରିବାର କଳା କେବଳ ଭାରତୀୟ କବିମାନଙ୍କୁ ଜଣା, ନନା ନୁହେଁ?
ହଁ,
କହୁଛନ୍ତି ହେ ଶ୍ରୀଫଳ, ତୁ ଶ୍ରୀ ଶିବଙ୍କୁ ଦେଖିଛୁ କି? କାହିଁକି ନା ତୁମ ଦୁଇଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହିଛି, ଅନେକ ସମତା ତମ ଭିତରେ, ଅନେକ ଏକାପଣ, ଇକ୍ୱାଲିଟି ବହୁତ। କହ କହ, ଏତେ ଯଦି ଇକ୍ୱାଲିଟି ଶିବଙ୍କ ସାଙ୍ଗରେ, ତୁ ନିଶ୍ଚୟ ଜାଣିଥବୁ ଶିବ କୁଆଡ଼େ ଗଲେ। ଉତ୍ତର ଦେ।
ଆହା ବୋଇଲା, ତାଙ୍କ ନାମ ଅଟେ ପ୍ରାଣୀ କର ଶୁଭଦାତା, ତୋ ନାମ ଶ୍ରୀ ଫଳ, ତୁଜେ ମଙ୍ଗଳ ବିଧାତା। ସେ ପ୍ରଭୁ ଅଟନ୍ତି ଦେବା ଧୀଜେ ଦେବରାଜ, ତୋ ନାମ ଅଟଇ ସହ ଜରେ ତୃଣରାଜ। ନନା, ତୃଣରାଜ।
ନନା, ନଡ଼ିଆ ଗଛକୁ ତୃଣ ବୋଲି କୁହାଯାଇଛି।
ନଡ଼ିଆ ଗଛ।
ତୃଣ କିଏ ନା ଯାହାର ଡାଳ ନାହିଁ, ଶାଖା ନାହିଁ।
ହଁ।
ତୃଣ ଯେମିତି ଭୂମିରୁ ଉଠାଏ ସିଧା ବଢିଯାଏ, ଆକୁ କହୁଛନ୍ତି ତୁ ହଉଛୁ ତୃଣରାଜ।
ବଢିଯାଏ। ନଡ଼ିଆ ଗଛ ବି ସେଇ।
ତୁ ଏମିତି ସିଧା ବଢି ଯାଉଛୁ।
ଆଚ୍ଛା।
ଇଏ ସବୁ ଗଛମାନଙ୍କ ଭିତରେ ତୁ ହଉଛୁ ରଜା।
ଆଉ ସିଏ ଦେବରାଜା।
ହଁ, ତାପରେ?
ତୁ ଯେଣୁ ପ୍ରଭୁଙ୍କ ଚିହ୍ନ ଅଙ୍ଗେ ଅଛୁ ବହି, ତେଣୁ ପଚାରୁଛୁ ସତ୍ୟ କଥା ଦିଅ କହି। ଏମନ୍ତ ବିନୟେ ପଚାରନ୍ତି ଗୋପାଳିନୀ, ବୃକ୍ଷ କି କହିବ କଥା ହୋଇଅଛି ତୁନି। ତା ଦେଖି କହଇ କୋପେ କେଉଁ ରାମାବର, ଏ ମୂଢ଼ ବୃକ୍ଷକୁ ଆଉ କିଛି ନ ପଚାର। ନିଷ୍ଠୁର ଅଟଇ ଦେଖ ୟାର କଳେବର, ଏ କାହୁଁ ଘେନିବ ବା ବିନୟ ଆମ୍ଭର।
କହିଲେ, ଆୟୋ ସଖୀଗଣ, କାହାକୁ ପଚାରୁଛ? ଏ ନାହିଁ କହିଲାଟି ନା? ହଁ, ଯୋଉ ମୁହଁରେ ପ୍ରଶଂସା କରୁଥିଲେ ଶ୍ରୀଫଳକୁ, କହୁଥିଲେ ତୁ ଏମିତି ପ୍ରଭୁଙ୍କ ସହିତ ସମାନ, ସେଇ ମୁହଁରେ ନିନ୍ଦା କଲେ।
ସେ କିଛି
କହିଲେ ଛି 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 ଛି, ହାତ ମାରିଦେଲା ଏ ଗଛ ଦେହରେ, ନା କ'ଣ ନା ଟାଣ ଲାଗୁଛି ନା ନରମ ଲାଗୁଛି? ନା ନାଇଁ ଟାଣ ଲାଗୁଛି। ନା ଯାହା ଭିତରେ କଠୋରତା ଏତେ, ଇଏ କ'ଣ ସତ୍ୟକୁ ପ୍ରକାଶ କରିପାରେ?
ସିଏ କ'ଣ କାହାକୁ ସାହାଯ୍ୟ କରିବ?
ଅତଏବ ମଣିଷ କାହାକୁ ପ୍ରଶଂସା କରିବା ପାଇଁ ସତେକ କାରଣର ସନ୍ଧାନ କରିପାରେ, କିନ୍ତୁ ନିନ୍ଦା କରିବାକୁ ବିନା କୌଣସି କାରଣରେ ତା ସ୍ୱାର୍ଥ ଉପରେ ଟିକିଏ ଆଞ୍ଚ ଆସିଲେ ସେ ନିନ୍ଦା ଆରମ୍ଭ କରିଦିଏ।
କୋମଳ ହବା ଦରକାର।
ଯେତେବେଳେ ମାନବୀୟ ମୋହ ଜାଗ୍ରତ ହେଇଛି କାହା ଭିତରେ? ଗୋପୀମାନଙ୍କ ଭିତରେ। ଖୋଜିବୁ ଖୋଜିବୁ ଖୋଜିବୁ। ଦୈବୀ ମୋହ କ'ଣ ନା ଭଗବାନଙ୍କୁ ଭିତରେ ଖୋଜନ୍ତି। ମାନବୀୟ ମୋହ କ'ଣ ନା ତାଙ୍କୁ ବାହାରେ ଖୋଜନ୍ତି। ଯେତେବେଳେ ବାହାରେ ଖୋଜୁଛନ୍ତି, ଜଣେ ଜଣେ ଉତ୍ତର ଦଉନାହାନ୍ତି, ସମସ୍ତଙ୍କୁ ନିନ୍ଦା କରୁଛନ୍ତି।
ତାହା ଶୁଣି ତହୁଁ ଯାଇ ସକଳ ଯୁବତୀ ନାନା ଲତା ପାଦପକୁ ଦେଖି ପଚାରନ୍ତି। କାମେ ମତ ହୋଇ ବୁଲନ୍ତି ସେ ଏଣେ ତେଣେ, ଶୁଣିଲେ ଝିଙ୍କାରି ନାଦ ଶୁଭୁଥିଲା ବନେ। ଏହି ଗୋ ମୁରଲୀ ନାଦ ବୋଲି ସର୍ବବାଳି ଧାଇଁଲେ ସେ ଦିଗ ଆଡ଼େ ଲଟା ପତ୍ରେ ଗଳି।
ଆହା,
ଦେଖିଲେ ଝିଙ୍କାରି ବସି କରୁଥିଲା ନାଦ, ତାକୁ ଧିକାରିଲେ ସର୍ବେ ମନେ ଧରି କ୍ରୋଧ। ବୋଲନ୍ତି ଆମ୍ଭକୁ ଉତ୍ସୁକ ତୁ କରାଇଲୁ, ମୁରଲି ନୁଇ ସୋନ ପରି ଧ୍ୱନି କିମ୍ପା କଲୁ।
ଆକର୍ଷଣ ଥିବ, ଅନୁସନ୍ଧାନ ଥିବ, ଅକସ୍ମାତ ଧୋକା ମିଳିଯିବ, କ'ଣ ହବ? ଯେତେବେଳେ ସବୁ ପ୍ରକାର ଗଛମାନଙ୍କ ଠାରୁ ଫେରୁଛନ୍ତି,
ଗୋଟେ ଶବ୍ଦ ଶୁଭିଲା।
ହରିଣୀଠୁ ଆରମ୍ଭ କରିକି ପଳେଇଲେ ଶ୍ରୀଫଳ ବୃକ୍ଷ ଯାଏଁ, ନଡ଼ିଆ ଗଛ ଯାଏଁ। ଏତିକି ବେଳେ କୋଉଠୁ ଗୋଟେ ସ୍ୱର ଶୁଭିଲା। କହିଲେ ଆରେ ହେ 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 ହେ, ଏଇପଟେ ବେଣୁ ବାଜୁଛି, ଏଇପଟେ।
ଏଇପଟେ ଏଇପଟେ
ଇଏ ତ ବେଣୁଧାରୀ, ବେଣୁ ନେଇକି ଯାଇଛନ୍ତି, ଚାଲ ଲୋ, ମିଳିଗଲେ ମିଳିଗଲେ, ଶିବ ମିଳିଗଲେ।
ହଁ,
16 ସହସ୍ର ଯାକ ଦୌଡ଼ିକି ପଳେଇଲେ। କହିଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ଶଙ୍କର?
ଏଇ ଶୁଭୁଛି।
ଆଉ ଜଣେ କହିଲା ମଲା ଶଙ୍କର କାହାନ୍ତି, ଇଏ କ'ଣ ବଇଁଶୀ ଶୁଭୁଛି ନା? ଆଉ ନା ଦେଖୁନ ଏ ନିଆଁ ଲଗା ଝିଣ୍ଟିକା ଝିଙ୍କାରି ଏଇ ବୋବଉଛି। ଦଳେ କହିଲେ ଛି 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 ଛି, ଏମିତିକା ଝିଙ୍କାରି ତୁ, ଦୁନିଆରେ ଏତେ ସ୍ୱର ଥିଲା, ତୁ ଆମ ପ୍ରଭୁଙ୍କ ବଂଶୀର ସ୍ୱର ଭଳି ବଜଉଛୁ।
ବଜେଇଲୁ, ଆମେ ଦୌଡ଼ି ଆଇଲୁ,
ଅତେ ପଶୁ ପକ୍ଷୀ ଗଛ ଲତା କାହାକୁ ଛାଡ଼ି ନାହାନ୍ତି। ଆଉ କ'ଣ?
ତାକୁ ଗାଳି ଦେଲେ ନା।
ହଁ,
ନିରର୍ଥେ କି ପାଇଁ ତୁଜେ ଗରଜୁଛୁ ବସି, ଏତେ ବୋଲି ପୁଣି ଦେଖିଲେ ସେ ପୂର୍ଣ୍ଣ ଶଶୀ।
ଆହା,
ତାହାଙ୍କୁ ବୋଲନ୍ତି ତୁହି ଅଟୁ ସୁଧା କର, କିମ୍ପା ବଢ଼ାଉଛୁ ହୃଦେ ସନ୍ତାପ ଆମ୍ଭର। ଶୀତଳ ସ୍ୱଭାବ ତୋର ଛାଡ଼ିଗଲା କେଣେ ଆମକୁ ସନ୍ତାପ ହେଉ ଅଛୁ କି କାରଣେ? କେ ବୋଇଲ ଜାଣି ନାହ ତୁମ୍ଭେ ଏହା ଗୁଣ, ନିଷ୍ଠୁର ପଣରୁ ଅଙ୍ଗେ ବହିଛି ଲାଞ୍ଚନ। କେ ବୋଇଲେ ୟା ଗୁଣ ଯା ରାହୁ ଆସି ଗ୍ରାସେ, ପୁଣି ଆଗ ଭର ହୋଇ ବୋଲଇ କେ ରୋଷେ। ପାପ କରି କ୍ଷୟ ହେଉ ଅଛି ତୋର ଅଙ୍ଗ, ଆମ୍ଭଙ୍କୁ ନାସିଲେ ଏବେ ହେବୁ କି ପୂର୍ଣ୍ଣାଙ୍ଗ?
ଆହା,
କେ ବୋଲେ ସର୍ବଦା ଦେବେ ଖାନ୍ତି ନୁହେଁ ଶେଷ, କିମ୍ପାଇ ଆମ୍ଭକୁ ଏହା କର ହେଲା ବିଷ।
ବଡ଼ ଚମତ୍କାର କଥା। ଯେତେବେଳେ ସବୁଆଡ଼େ ଖୋଜି ଖୋଜି ମୃଗକୁ ପଚାରିଲେ, ନଡ଼ିଆ ଗଛକୁ ପଚାରିଲେ, ସବୁ ପଚାରି ସାରିଲେ, ଜଣେ କହିଲେ ଆଲୋ ଆଲୋ, ତଳବାଲା ତ କେହି ଦେଖିନାହାନ୍ତି, ଉପରବାଲା କିଏ ଦେଖିଥିବ ଦେଖ।
କାଳେ ଉପରକୁ ଯାଇଥିବେ।
ଉପରକୁ ଚାହିଁଲା ବେଳକୁ ଦେଖିଲା ବେଳକୁ ଚନ୍ଦ୍ର ଅଛି। କହିଲେ ଚନ୍ଦ୍ର ତୁ ଦେଖିଛୁ? ଚନ୍ଦ୍ର କହିଲେ ନାହିଁ। ଭଗବତୀ ପାର୍ବତୀ କହିଲେ ଛି, ତୋ ଗୁଣ ଏଇଥିପାଇଁ ଖରାପ, ଏତେ ଲୋକ ତୁ ପୃଥିବୀରେ ଅଛନ୍ତି, ରାହୁ ଖାଲି ତତେ କାହିଁ ଖାଉଛି?
ବାସ୍।
ତୋ ଗୁଣ ଯୋଗୁ। ଯିଏ ବଢୁଥାଏ ସେ ବଢୁଥାଏ, ତୁ ଅଧେ ପକ୍ଷେ ବଢିଲେ ପକ୍ଷେ ଛିଡୁ, କଣ ପାଇଁ?
ଛିଡ଼ି ଛିଡ଼ି, ହଁ।
ତୋର ଏଇ ଗୁଣ ପାଇଁ। ହେ ଚନ୍ଦ୍ର, ତୁ ଯଦି କହିପାରୁନୁ ମୋ ଭଗବାନ କିଏ, କୋଉ ଭରସାରେ ମୁଁ ତତେ ପଚାରିଲି? ନା କୋଉ ଭରସାରେ? ନା ତାଙ୍କ ମଥାକୁ ଶୀତଳ କରିବା ପାଇଁ ତୁ ପୁରା ସୁଧାକର ଦ୍ୱିତୀୟା ଚନ୍ଦ୍ର ହେଇକି ତାଙ୍କ ମଥାରେ ଥାଉ, ଯାହା ମୁଣ୍ଡ ଉପରେ ତୁ ବସିବା ବାଲା ସେ କୁଆଡ଼େ ଗଲେ ତୁ ଦେଖିନାଉ?
ହଁ।
ତୁ ମିଛ କହୁଛୁ, ମିଛ କହୁଛୁ। ତୋର ଏଇ ଗୁଣ ପାଇଁ ରାହୁ ତତେ ଖାଇଯାଏ। ତୋର ଏଇ ଗୁଣ ପାଇଁ ତୁ ପକ୍ଷେ ବଢୁଥାଉ ପକ୍ଷେ ଛିଡ଼ିଥାଉ। ଲୋ ଚନ୍ଦ୍ର, ନାଁକୁ ସିନା ଶୀତଳତା ଦଉଛୁ, ବାହାରକୁ ଶୀତଳତା ବାଣ୍ଟି ଭିତରେ ଗ୍ରୀଷ୍ମପଣକୁ ଧାରଣ କରିଥିବା ତୁ ଏକ କଠୋର ଚିଜ।
ହଁ।
ଆଉ କ'ଣ କହୁଛନ୍ତି ତ ଜାଣିବା, ଏବେ କିନ୍ତୁ ସମୟ ହେଇଗଲା।
ହଁ। ଆଚ୍ଛା।
ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଓಂ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।